ପୁଣି ଆସିଗଲି ନୂଆ ଏକ ଭିଡ଼ିଓରେ। ଆଜି ଆମେ ଦେଖିବା ଆଠଗଡ଼ର ନାଇଟ୍ ମାର୍କେଟ କେମିତି ହେଉଛି। ଚାଲ, ଆମର ବି ଜିନିଷପତ୍ର କିଛି ନାହିଁ ଆଜି, ଆମେ ବି ଯାଉଛୁ ମାର୍କେଟିଂ କରିବାକୁ। ଏ ଦେଖ, ବ୍ୟାଗ୍ ଧରିଲି, ଯାଉଛି ନା ଏବେ ମାର୍କେଟିଂ କରିବୁ ଆମେ। ହଁ, ଚାଲ ଯିବା। ମୁଁ ରେଡ଼ି ହେଇନି ରେ, ରେଡ଼ି ହେବି, ତାପରେ ବାହାରିବା। ଓକେ, ତ ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଯାଇଛି ପୁରା। ଏବେ ଯିବା ମାର୍କେଟ, ଦେଖିବା ନାଇଟ୍ରେ ମାର୍କେଟିଂ କଲେ କେତେ ଭଲ ଲାଗୁଛି। ଚାଲ ଦେଖିବା। ଏଇ ମାର୍କେଟ ବାହାରିଲୁ ଆମେ, ଏବେ ଯାଉଛୁ ଆମେ ଆଉ ସାଙ୍ଗମାନେ ପଛରେ ଆସୁଛନ୍ତି ସେମାନେ, ସେତେ ଫାଷ୍ଟ କିନା ଏଇ ମନ୍ଦିର ଫନ୍ଦିର ସବୁ।
ରଥଗଡ଼ରୁ ମାର୍କେଟ ଯିବା ପାଇଁ ହେଲେ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଏ ରାସ୍ତାରେ ଗଲାବେଳେ ଏଇ ରାଧାକୃଷ୍ଣ ମନ୍ଦିରଟି ପଡ଼ିବ। ବହୁତ ଭିତରେ ବହୁତ ସୁନ୍ଦର ଥାଏ। କେବେ ଗୋଟେ ବ୍ଲଗ୍ କରିବା। ଏଇଟା ହେଉଛି ରଥଗଡ଼ର ଏଣ୍ଟ୍ରାନ୍ସ ଗେଟ୍ଟା। ଆମେ ଏବେ ରଥଗଡ଼ ଛକରେ ପହଞ୍ଚି ସାରିଲେଣି। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, କୀର୍ତ୍ତନ ଟିକେ ଟିକେ ଶୁଭୁଛି ନା? ଏଇଠି ବା ମନ୍ଦିରଟା ଅଛି ଜଗତନାଥ ଜଗନ୍ନାଥଙ୍କର। ରୁହ, ମନ୍ଦିରଟା ବି ଦେଖେଇଦିଏ ଆପଣମାନଙ୍କୁ। ଦେଖ, ମନ୍ଦିରଟା ଦେଖାଯାଉଥିବ। ଯିବା ଭିତରକୁ, କେବେ ଗୋଟେ ବ୍ଲଗ୍ ଗୋଟେ କରିବା ଆମେ। ଚାଲ ମାର୍କେଟ ଯିବା ଏବେ। ଏ ହାତ ଟିକେ ଟେକିଦେଲେ ଭଲ ଆଉ। ଏବେ ହିଁ ରଥଯାତ୍ରା ଯାଇଛି ନା, ବାହୁଡ଼ା ଗଲା ଏବେ। ରଥ ବି ଏ ପର୍ଯ୍ୟନ୍ତ ସେଇଠି ହିଁ ରଖାହେଇଛି, ଖାଲି ଡେକୋରେସନ୍ ସାମାନ ଗୁଡ଼ା କରାହେଇଛି। ଆଠଗଡ଼ରେ ତମେ କେଉଁଟା ଦେଖାଯିବ କି ନ ଦେଖିଯିବ ମୁଁ ଜାଣିନି, ବଟ୍ ରାସ୍ତା ଗୁଡ଼ାକରେ ଗାଈ ପ୍ରବଳ। ଯେଉଁଠି ଦେଖିବ ସେଇଠି ନାଇଁ ଖାଲି ଗାଈ ଗୁଡ଼ା ଥିବ। ଆଉ ଏଇଟା ହେଉଛି ରଥଗଡ଼ର ନୁହଁ, ଆଠଗଡ଼ର ମାନେ ବଡ଼ ଗୋଟେ ସୋରୁମ୍ଟା, ଷ୍ଟାଇଲ୍ ବଜାର। ବହୁତ ବଢ଼ିଆ ଥିବ, ଆସନ୍ତୁ କେବେ ବି। ଦେଖିପାରୁଥିବେ, ରାସ୍ତାରେ ଭିଡ଼ିଓ କାଢ଼ି କାଢ଼ି ଯାଉଛୁ ବୋଲି ଲୋକମାନେ ସମସ୍ତେ ଆମକୁ ହିଁ ଦେଖୁଛନ୍ତି। ଦେଖ, କ୍ୟାମେରାମ୍ୟାନ୍ ତ ପୁରା ଲାଜେଇ ଯାଉଛି। ଲାଜ କରନି ମୋ ସଞ୍ଜିତ ଭାଇ, କିଛି ହେବନି, ଆଗେଇ ଚାଲ। ଆଚ୍ଛା, ଶେଷରେ ମାର୍କେଟକୁ ପହଞ୍ଚିଲେ। ପରିବା କିଣିବା? ହଁ, ଫାର୍ଷ୍ଟ ପରିବା କିଣିବା ଚାଲ।
ପରିବା, ପରିବା।
ହଁ, ଚାଲ ଯିବା ପରିବା କିଣିବାକୁ।
ସେ ଦୋକାନଟା ଯିବା ତ।
ଆରେ ଆରେ, ସେପଟେ ନାହିଁ, ସେପଟେ ନାହିଁ, ଏପଟେ ଏପଟେ ବୁଲ, ଏପଟେ ବୁଲ। ଏଇଟା ବାଟ ନା ଆଉ। ଭାଇ ଆମର ପୁରା ଦବେଇକି ବିକୁଛନ୍ତି ପରିବା। ଆଉ ଚାଲ ଯିବା ଆମ ଦୋକାନକୁ। ଏଇ ପା ପହଞ୍ଚିଲେଣି ଆମ ଦୋକାନରେ। ଆଗକୁ ଦେଖ ଭାଇ କ'ଣ କହୁଛନ୍ତି। ଯାହା କହିଲେ କୁହ ବା ଭାଇନା, ଆମର ଦୋକାନରେ ପରିବା ବହୁତ ବଢ଼ିଆ ବଢ଼ିଆ।
ଆମେ ମେସ୍ ପିଲା ଭାଇ, ଡେଲି। ସିଟି ପିଲା କି? ହଁ, ସିଟି ପିଲା ଆଉ କଣ ଚିହ୍ନି ପାରୁନ?
ଆରେ ଭାଇ, ଭାଇ ମୋତେ ପୁରା ଫୁଲେଇ ଦେଲେ, ବାବୁ ସନ୍ତଲେ କମ୍ପେୟାର କରୁଛନ୍ତି ରେ। କେତେ ଲାଗୁଛି, ଲାଜ ଲାଗୁଛି ରେ ମୋତେ।
କେତେ ଅଛି ଭାଇ? ଭାଇ, ଆଳୁ କିଲୋ କେତେ ଅଛି? 25 ଅଛି କହୁଛନ୍ତି ଭାଇ ଟିକେ। ବାସି ଟଙ୍କା।
30, 25।
ମତେ ବାଛିବାର ଆସେନି। ସାନ ନେବା ନା ବଡ଼ ନେବା? ମିଡ଼ିୟମ୍ ସାଇଜ୍ ଟିକେ।
ଦେଇନା ଭାଇ, 20 କିଲୋ ଆମ୍ବ ନେଇକି ଆଇକି ମାସେ ଦେଢ଼ ମାସ।
କିଲୋ। କେଜିଟେ?
315 ଟଙ୍କା।
ହଉ, ଠିକ ଅଛି, ଆମେ ଯାଉଛୁ ଯାଉଛୁ।
ବହୁତ କମ୍ ଅଛି ନା?
କ'ଣ ହେଇଛି, କାହିଁ ଛୁଆଟା ମନ ଦୁଃଖ, ତାକୁ ବୁଝେଇଦେବା।
మార్కెట్ అయితే చాలా బాగుంది. నాకైతే చాలా చాలా నచ్చేసింది. రాత్రిపూట మార్కెటింగ్ చేయాలంటే సూపర్గా ఉంది. ఓ సారీ సారీ సారీ, తెలుగు ଆସିଲା। ଓକେ, ମାର୍କେଟ ମୋତେ ବହୁତ ବଢ଼ିଆ ଲାଗିଲା। ରାତ୍ର ଟାଇମ୍ରେ ଏମିତି ମାର୍କେଟ କରିବା ବି ବହୁତ ବଢ଼ିଆ ଲାଗୁଛି। ତମେ ବି ଆସ ରାତିରେ, ବହୁତ ବଢ଼ିଆ ମଜା କଲି ମୁଁ ଏଇଠି। ଆଉ ଭାଇ ତ ମୋତେ ପୁରା ବାବୁ ଶୁଣୁଥିଲେ କମ୍ପେୟାର କରିଦେଲେ। ଆଉ ସେଇ ସତରେ କଲେ କି ମଜାରେ କଲେ ଜଣା ପଡ଼ିଲାନି, ବଟ୍ ମୁଁ ବହୁତ ଲାଜେଇ ଗଲି ସେଇଠି। ଆଚ୍ଛା ଚାଲ, ଆମର ପରିବା କିଣା ତ ସରିଲା, ଆଉ ଟିକେ ମସଲା ମସଲି କିଣିଦେବା। ଆଉ ପରିବା କିଣା ବି, ଆମର ପରିବା କିଣା, ମସଲା ମସଲି ସବୁ କିଣା କିଣି ସରିଲା। ଆଚ୍ଛା ଚାଲ, ମାର୍କେଟ ପୁଣି ଆଉ ଥରେ ଗୋଟେ ରାଉଣ୍ଡଟି ମାରିକି ପଳେଇ ଆସିବା। ଯିବା? ଓକେ ଚାଲ।
ଲୋକ ଗୁଡ଼ା ଟିକେ ବିଚିତ୍ରରେ ଦେଖୁଛନ୍ତି, ଚଳିବ ମୁଁ, ଆମେ ମାଡ଼ି ଚାଲିବା, ଆଗେଇ ଚାଲ ଭାଇ। ଦେଖ ମାର୍କେଟ ପୁରା ବଢ଼ିଆ, ମାନେ ନାଇଟ୍ ଭ୍ୟୁଟା ପୁରା ବଢ଼ିଆ। ମୋ କ୍ୟାମେରାରେ ଭଲସେ କିନ୍ତୁ କ୍ୟାପଚର୍ କରି ହେଉନି, କିନ୍ତୁ ରିଏଲ୍ରେ ଦେଖିଲେ ମାନେ ବଢ଼ିଆ ଲାଗୁଛି ମାର୍କେଟଟା। ଏନ୍ଜୟ। ବର୍ଷା ପଡ଼ିଥିବା ହେତୁ ଶୁଖୁଆ ଆଜି ଆସିନି, ଶୁଖୁଆ ଭଲ ଥିବ ଏଇଠି। ଆରେ ମଉସା କ'ଣ ଡାଉଟ୍ରେ ଦେଖିଲେ, ଫଟୋ ଉଠୁନି ମୋ ମଉସା। ୟୁଟ୍ୟୁବ୍ ଏଇଟା। ଆଚ୍ଛା, ଏଇଟା ହିଁ ମାର୍କେଟଟା ଦେଖିଲ, ଏଇଟା ଆଉଟସାଇଡ଼୍ ମାର୍କେଟ, ମାନେ ରୋଡ଼ ଉପରରୁ ଯାଉଛି, ମାର୍କେଟରୁ ବାହାରକୁ ଆସିଲିଣି। ଏଇଠି ଦେଖ ଚାଟ୍ ସେଣ୍ଟରଟା ଅଛି, ଚାଟ୍ ବଢ଼ିଆ ଲାଗେ ଏଇଠି, ମୁଁ ଖାଇଛି। ଆରେ ଏଇ ମାର୍କେଟରେ ନା ସବୁ କିଛି ଆପଣଙ୍କୁ ଆଭେଲେବୁଲ୍ରେ ମିଳିଯିବ, ପାଖେ ପାଖରେ ସବୁ କିଛି ଅଛି। ତୁମକୁ ଡ୍ରେସ୍ ଚାହିଁବ ଡ୍ରେସ୍, ତାପରେ କସ୍ମେଟିକ୍ ଦୋକାନ ବି ଏଇଠି ପାଖରେ ଅଛି, ଅଳଙ୍କାର I mean ସୁନା ରୂପା ସବୁ କିଛି ଏଇଠି ଆଭେଲେବୁଲ୍ରେ ମିଳେ। ଏଇଟା ଆମ ଏଇ ଦେଖ ଗଦାସାହି ଏଇ ପାଖରେ ଅବସ୍ଥିତ। ଏ ଭାଇ ଜଣକ କ'ଣ ହସିଲେଣି।
ଏ ଭାଇ ଜଣ, ଏଇଟା ତମର ଟି? ତମର ନୁହଁ?
ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି ମୁଁ। ଆଉ ଦୋକାନଟା ତମର ନା, ଲାଜଉଛ କ'ଣ ଦୋକାନ ବିଷୟରେ ପଚାରିଲେ? ହଁ ଗୋଟେ ବି ଆଉ ନେବି ଆଉ।
କ'ଣ
ହଁ, ତମର ମ ଏଇଟା ଜାଙ୍କେଟଟା, ଏଇଠି ଖାଇବା ଭଲ ଥାଏ।
ଏଇଠି?
ଯାଉଛି ଭାଇ ପାଖକୁ ଯାଉଛି।
ଏଇଟା ବ୍ରହ୍ମପୁର ସ୍ପେଶାଲ ଥିଲା ନା? ବ୍ରହ୍ମପୁର ସ୍ପେଶାଲ ଥିଲା ନା ଏଇଟା? ଏଇଟା ବ୍ରହ୍ମପୁର ଖାଦ୍ୟ ମିଳିବାର ନା ଏଇଠି? ବ୍ରହ୍ମପୁର ଟିଫିନ୍ ନା କ'ଣ ଗୋଟେ ଥିଲା? ଆଚ୍ଛା, କ'ଣ କ'ଣ ବନାଉଛ ଏଇଠି?
ବର୍ତ୍ତମାନ ଭେଜ ଏଇଟା।
ଭେଜ୍, ଖାଲି ଭେଜ୍ ନୁଡଲ୍ସ ଏଗୁଡ଼ା ନା? ବଢ଼ିଆ। ଆଉ ଏ ଆଠଗଡ଼ ଛକରେ ଏଇ ଭାଇ ଜଣ ପକେଇଛନ୍ତି। ଇଣ୍ଟରଭ୍ୟୁ ଗୋଟେ କରୁଥିଲେ, କାହିଁ ସେମିତି ହଉଛ? ଆମ ପ୍ଲେଟ୍ ଗୁଡ଼ା ନେଇକି
ମାର୍କେଟରେ ଟିକେ ଆଗକୁ ଆସିଲେ ଆମ ସାଙ୍ଗମାନେ ଖାଇବି କହିଲେ, ସେଇଥିପାଇଁ ତାଙ୍କୁ ଖାଇବା ପାଇଁ ନେଇକି ଆସିଛି। ପିଆଜି ଗରମ ଗରମ ଭାଇ ଭାଜୁଛନ୍ତି। ଏ ଆଉ କ'ଣ ଗୋଟେ ରେଡ଼ି କଲେଣି ତେଲରେ ପକେଇବା ପାଇଁ, ଆଉ ବାଇଗଣ ଭାଜି ବୋଧେ।
କେତେଟା 20 କରିଛି?
ଏଇଠି ପିଆଜି ବହୁତ ବଢ଼ିଆ। ଏଇ ଆମ ସାଙ୍ଗ ଗୋଟେ ବି ଆସିଛି ଆଜି, ବିବେକାନନ୍ଦ, ଅନଏକ୍ସପେକ୍ଟେଡ଼ରେ ମିଶିଲା ସିଏ, ମାର୍କେଟରେ କେବେ ଦେଖାଯାଏନି ପିଲା। ଦେଖ ଆମ ଭାଇ ବନଉଛନ୍ତି ପିଆଜିରେ ଘୁଗୁନି ଟିକେ ପକାଉଛନ୍ତି, ଘୁଗୁନିଟା ବହୁତ ଟେଷ୍ଟ ଲାଗେ। ଚଟଣିଟା ସରିଯାଇଛି ଟିକେ, ଆଉ ହେଲେ ବି ଚେଷ୍ଟା କରିବା। ଧଇଲା ଆଉ।
ସବସ୍କ୍ରାଇବର ମୁଁ କାଲି ଫାଷ୍ଟ ଚ୍ୟାନେଲଟା ଷ୍ଟାର୍ଟ କଲି, 32 ନା 35 କେତେ ଅଛି।
ଓକେ, ଆମେ ବି ଟିକେ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। କାଇଁ ଭାଇ ମୋତେ ତ ଦିଆ ହେଲାନି, କେଉଁଠି କାଇଁ
ବ୍ଲଗ୍ ଖାଲି ବ୍ଲଗ୍, ମୁଁ ଯୁଆଡ଼େ ଯାଏ ସେଇଟା କରିଦିଏ। ହଁ।
ମିଳିଲା ଆଉ ମୋତେ ବି ମିଳିଲା। ଆଚ୍ଛା, ଏ ଧଇଲେ କ୍ୟାମେରା, ଟେଷ୍ଟ କରିବା କେମିତି ଲାଗୁଛି।
କିଏ ମୁଁ?
ତମେ ଆର ବର୍ଷ ଚଲେଇଛ?
ମୁଁ ବନେଇନି, ମୁଁ ସେଇ ଚାରି ପାଞ୍ଚଟା କରି ଛାଡ଼ି ଦେଇଛି।
ବଢ଼ିଆ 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 ଲାଗୁଛି, ବହୁତ ବଢ଼ିଆ ହେଇଛି, ଗରମ ଗରମ ପିଆଜି। ଭିଡ଼ିଓଟି ଯେତେବେଳେ ଶେଷ ଯାଏଁ ଦେଖିଲ ତ କିଛି ନା କିଛି ଭଲ ଲାଗିଥିବ। ତ ମୋ ଚ୍ୟାନେଲକୁ ତ ନୂଆ ଆସିଛି, ତ ଟିକେ ଲାଇକ୍ ସେୟାର କମେଣ୍ଟ କରିଦେବ ଭିଡ଼ିଓଟା କେମିତି ଲାଗିଲା, ହେଲା। କମେଣ୍ଟ ନଦେଲେ ଭାଇ ଭଲ ଲାଗିବନି, ତମେ ତ ଜାଣ। ଆଉ ଭାଇ ସବସ୍କ୍ରାଇବ୍ ଟିକେ କରିଦେବ। ହଁ, ଓକେ, ପୁଣି ଆଉ ଏକ ଭିଡ଼ିଓରେ ଦେଖା ହବା। ଆପଣଙ୍କ ଆନ୍ଧ୍ର ଟୋକା ରହିଲି,